ଅଭିନେତା ଆକାଶ ଦାସ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଆକାଶ ବାବୁ, ଏହା କେତେ ବଡ଼ କ୍ଷତି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ? କାରଣ ଯେତେବେଳେ ସ୍ୱରୂପ ନାୟକଙ୍କର ପରଲୋକର ଖବର ଆସିଛି, ଏହା ସହଜରେ ଗ୍ରହଣ କରିହେଉନାହିଁ ଏବଂ ବିଶ୍ୱାସ ମଧ୍ୟ କରିହେଉନାହିଁ। ଆକାଶ ବାବୁ।
ମୁଁ ଅତ୍ୟନ୍ତ ଭାବରେ ଦୁଃଖିତ ଏବଂ ମର୍ମାହତ ସ୍ୱରୂପ ଦାଙ୍କର ବିୟୋଗ ଖବର ପାଇ। କିଛି ଦିନ ତଳେ ଏକ ଆୱାର୍ଡ ଫଙ୍କସନରେ ସ୍ୱରୂପ ଦାଙ୍କ ସହିତ ଦେଖା ହେଇଥିଲା ଏବଂ ତାଙ୍କ ସହିତ ମୁଁ ପାଖରେ ବସିଥିଲି, ତାଙ୍କୁ ମୁଣ୍ଡିଆ ମାରିଥିଲି ଏବଂ ଅତ୍ୟନ୍ତ ସ୍ନେହର ସହିତ ସେ ମୋ ମୁଣ୍ଡ ଆଉଁସି ଦେଇଥିଲେ, ମୋର କଥା ପଚାରିଥିଲେ, ପରିବାର କଥା ପଚାରିଥିଲେ ଏବଂ ମୋର ଆଜି ମନେ ଅଛି, ତାଙ୍କ ସହିତ ଗୋଟେ ସେଲଫି ନେଇଥିଲି ସେଦିନ ମୁଁ। ଏବଂ ସେଦିନ କୌଣସି ଭାବରେ ସେ ଲାଗୁନଥିଲେ ଯେ ସେ ଅସୁସ୍ଥ ବୋଲି। ଏବଂ ସବୁବେଳେ ସ୍ୱରୂପ ଦାଙ୍କର ଗୋଟେ କଥା ମୁଁ ଦେଖି ଆସିଛି, ଆଜି ମନେ ପଡୁଛି, ଯେତେବେଳେ ମୋର ପ୍ରଥମ ଫିଲ୍ମ କଳିଙ୍ଗ ପୁତ୍ରର ମୁଁ ଅଭିନୟ କରିଥିଲି, ସେ ଫିଲ୍ମରେ ସ୍ୱରୂପ ଦା ତାଙ୍କର ମ୍ୟୁଜିକ ଦେଇଥିଲେ ଏବଂ କେବଳ ମ୍ୟୁଜିକ ନୁହେଁ, ସେ ତାର ଲେଖାଠୁ ଆରମ୍ଭ କରି ସବୁ କଥାରେ ଇନଭଲ୍ଭ ଥିଲେ। ଏବଂ ଯେଉଁଭଳି ଭାବରେ ଜଣେ ନୂଆ କଳାକାରକୁ ମତେ ସେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ପ୍ରୋତ୍ସାହନ ଦେଇଥିଲେ, ଉତ୍ସାହିତ କରିଥିଲେ ଭଲ ଅଭିନୟ କରିବା ପାଇଁ, ତାହା ଆଜି ବି ମୋ ମନେ ଅଛି ଏବଂ ଚିରଦିନ ହୃଦୟରେ ରହିବ ତାଙ୍କ ପ୍ରତି ସେଇ ଗଭୀର ଭାବରେ ସମ୍ମାନ। ଏବଂ ଗୋଟେ ବିରାଟ ବଡ କ୍ଷତି ହେଇଛି ମୁଁ କହିବି ଆଜି ସାରା ଓଡ଼ିଆ ଚଳଚ୍ଚିତ୍ର ଜଗତ, ସଙ୍ଗୀତ ଜଗତ ପାଇଁ। ଏତେ ମହାନ ଜଣେ ଶିଳ୍ପୀଙ୍କର ଆଜି ବିୟୋଗ ଘଟିଛି। ମୁଁ ଅତ୍ୟନ୍ତ ଭାବରେ ଦୁଃଖିତ ଆଜି ତାଙ୍କର ଏଇ ଖବର ପାଇ ଏବଂ ଚିରଦିନ ପାଇଁ ତାଙ୍କର ସଙ୍ଗୀତ ମାଧ୍ୟମରେ, ତାଙ୍କର କାଳଜୟୀ କୃତି ମାଧ୍ୟମରେ ସେ ଆମ ନିକଟରେ ଅମର ରହିବେ ବୋଲି ମୋର ବିଶ୍ୱାସ।
ନିହାତି ଭାବରେ ତାଙ୍କର ସଙ୍ଗୀତ ମାଧ୍ୟମରେ ସେ ଅନେକଙ୍କ ନିକଟରେ ସବୁବେଳେ ଅମର ହୋଇ ରହିବେ, କାରଣ ତାଙ୍କର ଅନେକ ଗୀତ ରହିଥିଲା, ଅନେକ ସଙ୍ଗୀତ ରହିଥିଲା, ଯାହାକି ଆଜି ପୁଣି ଥରେ ତାଜା ହୋଇଯାଉଛି, ଯେମିତିକି ଚାଲିରେ ତୋର ପଦ୍ମ ଫୁଟେ, ଏପରି ଅନେକ ଗୀତ ଯାହାକି ଆଜି ବି ଶ୍ରୋତା ମନେ ପକାଉଛନ୍ତି ଏବଂ ଯେତେବେଳେ ଏ ଗୀତ ଶୁଣୁଛନ୍ତି ସେତେବେଳେ ସ୍ୱରୂପ ନାୟକଙ୍କୁ ଝୁରୁଛନ୍ତି। ଆକାଶ ବାବୁ।
ଭାବରେ ତାଙ୍କର ପ୍ରତ୍ୟେକଟି ଗୀତ, ପ୍ରତ୍ୟେକଟି ଲେଖା ମଧ୍ୟ, କେବଳ ଗୀତ ନୁହେଁ, ଲେଖା, କଳାକାର ଭାବରେ ପ୍ରତ୍ୟେକଟି ଜିନିଷ ସେ ନିଖୁଣ ଭାବରେ କରିଛନ୍ତି ଏବଂ ବହୁତ ବଡ ବଡ ହିଟ୍ସ ଅଛି ସ୍ୱରୂପ ଦାଙ୍କର। ତାଙ୍କର ଗୋଟିଏ ଗୀତ ମୋର ମନେ ଅଛି, ମୋର ପ୍ରଥମ ଫିଲ୍ମ କଳିଙ୍ଗ ପୁତ୍ରରେ ଯୋଉ ଗୀତଟି ସେ ସଙ୍ଗୀତ ଦେଇଥିଲେ, ସେ ଗୀତଟି ଆଜି ମଧ୍ୟ ମୁଁ ଯୋଉଠିକି ଯାଏ ଗୁଣଗୁଣାଏ ସେ ଗୀତଟି, ଓଡ଼ିଶା ମୋ ଓଡ଼ିଶା, କେଡେ ସୁନ୍ଦର ରାଇଜ ମୋର, କେଡେ ମିଠା ତା ଭାଷା, ଓଡ଼ିଶା ମୋ ଓଡ଼ିଶା। ସେ ଗୀତ ମଧ୍ୟ ସ୍ୱରୂପ ଦାଙ୍କର ଏବଂ ଯାହାକି ଚିରଦିନ ପାଇଁ ମୋର ଓଡ଼ିଶା ମାଟି ଉପରେ ଗୀତଟି, ଯେବେ ବି ଓଡ଼ିଶା କଥା ଆସେ ଏ ଗୀତଟି ସମସ୍ତଙ୍କ ମୁହଁରେ ଆସେ। ଅନେକ ଗୀତ ଅଛି ଏବଂ କେବଳ ସଙ୍ଗୀତ ସଙ୍ଗୀତଜ୍ଞ, ଅଭିନେତା ବା ଜଣେ ଲେଖକ ଭାବରେ ନୁହେଁ, ଜଣେ ଭଲ ମଣିଷ ଭାବରେ, ଅତ୍ୟନ୍ତ ସ୍ନେହୀ ମଣିଷ ଭାବରେ, ଯାହାର ମନ ଏତେ ସୁନ୍ଦର ମନଟିଏ ଏବଂ ହସ ହସ ମୁହଁ ଏବଂ ପ୍ରତି କଥାରେ ତାଙ୍କର ମଜା, ପ୍ରତି କଥାରେ ତାଙ୍କର ଗୋଟିଏ ମାନେ ଅଲଗା ରକମ ଗୋଟେ ମିଠାପଣ ଥାଏ ଏବଂ ଏଭଳି ଜଣେ ନିଆରା ମଣିଷ ଆଜି ଆମ ଗହଣରେ ନାହାନ୍ତି, ତାହା ବିଶ୍ୱାସ ହଉନି। ଏବଂ କିନ୍ତୁ ପ୍ରଭୁଙ୍କର ଯାହା ଇଚ୍ଛା, ମୁଁ କେବଳ ଏତିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଏବଂ ନିଶ୍ଚିତ ଭାବରେ ସ୍ୱରୂପ ଆମ ଗହଣରେ ଆଜି ହୁଏତ ତାଙ୍କ ପାର୍ଥିବ ଶରୀର ନାହିଁ, କିନ୍ତୁ ତାଙ୍କର କଳା ମାଧ୍ୟମରେ, ତାଙ୍କର ଯାଦୁଗରୀ ଯୋଉ ସଙ୍ଗୀତ ମାଧ୍ୟମରେ ସେ ଚିରଦିନ ଆମ ନିକଟରେ ଅମର ହେଇ ରହିବେ।
ନିହାତି ଭାବରେ ତାଙ୍କ ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ, ସେ ସବୁଦିନ ଆମ ଗହଣରେ ଏମିତି ଅମର ହୋଇ ରହିବେ, କାରଣ ତାଙ୍କର ଯେଉଁ ସ୍ୱରର ଯାଦୁଗରୀ ରହିଥିଲା ତାହା ଆଜି ସମସ୍ତଙ୍କୁ ପୁଣି ଥରେ ମତୁଆଲା କରୁଛି ଏବଂ ଯେତେବେଳେ ଏ ଖବର ଆସୁଛି ଏହା ତାଙ୍କର ପ୍ରଶଂସକଙ୍କୁ ଅନେକ ମାତ୍ରାରେ ଆଘାତ ପହଞ୍ଚାଉଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ, ଆମ ସହିତ ଆଲୋଚନା କରୁଥିଲେ ଅଭିନେତା ଆକାଶ ଦାସ ନାୟକ।